ନମସ୍କାର, ଜୁହାର, ସ୍ୱାଗତ ଆପଣମାନଙ୍କୁ ଆଜିର ଭିଡ଼ିଓକେ। ଆଜି ଗୋଟେ ନୂଆ ଭିଡ଼ିଓ କର୍ମା। ଆଉ ବାକି ଦିନ ତ ଟାଇମ୍ ନାଇଁ ହେବାର୍ କି, ଆଜି ଟିକେ ଟାଇମ୍ ମିଲିଛେ ବେଲେ ଭିଡ଼ିଓଟେ କର୍ମା। ଆଉ ମୁଇଁ ଆପଣମାନଙ୍କୁ ଦେଖଉଛେଁ ଯେ ଆଜିକା ଆମେ ଗୋଟେ ଏଇଟା ଆଜିକା ନୂଆ ୱେଟ୍ ମେସିନ୍ ମଗେଇଛୁଁ ଘରେ ଓଜନ କରବାର୍ ଲାଗି। ଆଉ ଏଇଟା ଆସିଲାନ, ଏଇଟା ଠୁକା ଏଇଟା ତାର ପ୍ୟାକିଂ ଖୋଲିଦେଲୁ। ଆଉ ଏଇଟା ତାର ୱେଟ୍ ମେସିନ୍ଟା, ଏଇଟା ଏଟାର ପଛଆଡ଼େ ଆଉ ବ୍ୟାଟେରୀ ଲାଗୁଛେ। ଇନୁ ଦିଟା ବ୍ୟାଟେରୀ, ଏଇଟା ସେ ଛୋଟ ସାଇଜର AA ସାଇଜର ବ୍ୟାଟେରୀ। ଏଇଟା ଯୁଡ଼େ AA ସାଇଜର ବ୍ୟାଟେରୀ ଏଥିରେ ଲାଗୁଛେ। ଏଇଟା ବ୍ୟାଟେରୀ ଲାଗଲେ ଅନ୍ ହେବା ବୋଧେ। ତ ଦେଖିଦଉଁ ବ୍ୟାଟେରୀ ଲଗେଇ କରି ଇନୁ ଲାଗଲେ। ଇ ୱେଟ୍ ମେସିନ୍ ମାନେ ଲାଷ୍ଟିଂ ତ ନାଇଁ କରବାର୍ କେ, ଖରାପ ହେଇଯାଉଛେ ଜଲ୍ଦି। ଏଇଟା ରହିଲା ତାର କଭର। ଏ ହେଲା ୱେଟ୍ ମେସିନ୍, ତାର ଅନ୍ ସୁଇଚଟା ଏଇଟା ଅନ୍ ହେଲା, ଠିକ ଅଛି। ଏଥିରେ ଆମର ୱେଟ୍ ହେବା। ଆଉ ଭଲ୍ ତ ରେଟିଂ ଅଛେ, ତାର ରେଟିଂ ଦେଖିକିରି ମଗା ହେଇଛେ, ବାକି କାଣା ହେବା ଯେ। ତାପରେ ଏଥିରେ ଲେଖା ହେଇଛେ ଅଟୋ କଟ୍ ବୋଲିକି, ତାମାନେ ଅଟୋ ଅଫ୍। ଯେତେବେଲେ ୟୁଜ୍ ନା କଲେ କେତେବେଲେ ତକ୍, 1 ମିନିଟ୍ କି 2 ମିନିଟ୍ ତକ୍ ୟୁଜ୍ ନା କଲେ ଏଇଟା ଅଟୋମେଟିକ୍ ଅଫ୍ ହେଇଯାଏସି ବୋଲି ଲେଖା ହେଇଛେ। ତ ଦେଖୁନ୍, ଟ୍ରାଏଲ୍ କରିକିରି ଅଟୋମେଟିକ୍ ଅଫ୍ ହଉଛେ କି ନା ହଉଛେ ଏଇଟା ଯେ। ଏବେ ଏତେ ହେଲାନ ଜିରୋଟା ଦିଶୁଛେ ତାର। ଆଉ ବହୁତ ଦିନ ହେଲାନ ଭିଡ଼ିଓ ନା କରି ହେବାର୍ କି ଟିକେ ଟାଇମ୍ ନାଇଁ ମିଲବାର୍ ଯେ, ବୋଲେ ଆଜିକା ଚାଲୁନ୍ ଟିକେ ଭିଡ଼ିଓ କର୍ମା, ଆପଣମାନଙ୍କର ସାଙ୍ଗେ ଟିକେ ଦୁଃଖର ସୁଖର ହେମା ବୋଲିକିରି ଏଇଟା କରିଛେଁ। ଏବେ ଏଇଟା ୱେଟ୍ ମେସିନ୍ଟା ଟ୍ରାଏଲ୍ କରୁଛେଁ ଯେ ଜିରୋ ଦେଖାଉଛେ। ତାମାନେ ବହୁତ ବେଲେ ତକ୍ ଏଟାକେ ଟଚ୍ ନା କଲା ପରେ ଏଇଟା ଅଟୋମେଟିକ୍ ଅଫ୍ ହେଇଯାଏସି। ଇନ ଦେଇଛି ଏଇଟା ତାର ଅନ୍ ଅଫ୍ ସୁଇଚ୍ ଗୋଟେ ଦେଇଛି, ୟୁନିଟ୍ ଚେଞ୍ଜ କରବାର୍ ଲାଗି ଦେଇଛି, ଆଉ ଟାୟାର ଗୋଟେ ଦେଇଛି। ଏଥିରେ ଲେଖା ବି ହେଇଛି କାଣା ଗୋଲ୍ଡ। ଏଇ ପ୍ୟାକିଂରେ ଏଇଟା ଆସିଥିଲା। ଏଇଟା ହଉଛି ତାର ପ୍ୟାକିଂ, ପ୍ୟାକିଂରେ ଆସିଥିଲା। ଆଉ ହ୍ୟାଣ୍ଡେଲ୍ ୱିଥ୍ କେୟାର ଲେଖା ହେଇଛି, ହ୍ୟାଣ୍ଡେଲ୍ ୱିଥ୍ କେୟାର ପ୍ୟାକିଂ। ତାର ଭିତରେ ଫେର ଆଉ ଗୋଟେ ପ୍ୟାକିଂ ଥିଲା। ଏଟାରେ କାଣା thanks for order କାଣା ଲେଖା ହେଇଛି। Thanks, ଏଇଟା ଗୋଟେ ଲେଖା ହେଇଛି ଏଥିରେ, Thanks you for order. Please provide your honesty feedback by providing comment with product image for the product quality and packing so that we can serve better and our startup can grow. ଏଥିରେ ଲେଖା ହେଇଛି, ଏତେ ବେଲେ ହେଲାନ ଏଇଟା ଅଫ୍ ନୁହେଁ ହୁଏ। ଇନ ଲେଖା ହେଇଛି, this product is a non trading scale suitable for gold weighing, kitchen, baking, birds nest, medicinal materials। ଏନ୍ତା କାଣା କାଣା ଇଆଡ଼ୁ ସିଆଡ଼ୁ ଲେଖା ହେଇଯାଇଥିଲା। ଏବେ ଏତେ ବେଲ ହେଲାନ, ଅଫ୍ ହେବା ବୋଲି ଭାବୁଥିଲି, ପାଖାପାଖି 2 ମିନିଟ୍ ଖଣ୍ଡେ ହେଇଗଲାନ, ଅଫ୍ ନାଇଁ ହେବା ଯେ। କିନ୍ତୁ ଏଥିରେ ଲେଖା ହେଇଛି, ଦେଖୁନ୍ କେତେବେଲେ ତକ୍ ଅଫ୍ ହଉଛି ଯେ। ଇଟା ସେ ଚାଇନା ମେଡ୍ ଗୁଡ଼ାକ ବୋଧେ। ହେଥିଲେ କେନ୍ ମେଡ୍ ଦେଖମା ତ, ମେଡ୍ ଇନ୍ ଇଣ୍ଡିଆ କି ଚାଇନା। ଏଇଟା ଲେଖା ହେଇଥିବାର କଥା ତ, କିନ୍ତୁ ନାଇଁ ଲେଖା ହେଇ। ଇଣ୍ଟେଲିଜେଣ୍ଟ କିଚେନ୍ ସ୍କେଲ୍ ଖାଲି ଲେଖା ହେଇଛି। କେନର ମ୍ୟାନୁଫ୍ୟାକ୍ଚରିଂ ଯେ ନାଇଁ ଲେଖା ହେଇ, ମ୍ୟାନୁଫ୍ୟାକ୍ଚରିଂ ନାଇଁ ଲେଖା ହେଇ। ଆଉ ବ୍ୟାଟେରୀ ବି ତ ଲଙ୍ଗ ଲାଇଫ୍ ବୋଲିକିରି ଦେଇଛି, ଲଙ୍ଗ ଲାଇଫ୍ ନାଇଁ ହେଇଥିବ, ମତେ ନାଇଁ ଲାଗବାର୍ ଲଙ୍ଗ ଲାଇଫ୍ ବୋଲିକିରି। ତ ପ୍ୟାକିଂ ଡବାଟା ପ୍ୟାକିଂ ଆଗ ରଖିଦଉ। ତାରପରେ ଏଟା ହେଲା ପ୍ୟାକିଂ ବକ୍ସ।
ଦେଖ, ହଲି ଗଲେ ବି ରିଡ଼ିଂ ନଉଛି। ତାର ଗୋଟେ ବସିକରି ମୋବାଇଲ ଦେଖୁଛେ, ଆଜି ମୋବାଇଲ ଦେଖୁଛେ ପିଉ। ଇଏ ଖାଲି ଆସିଗଲେ ଶୋଇକରି ଖାଲି ମୋବାଇଲ ଦେଖବାରଟା ଜାଣିଛେ, ଆର୍ କିଛି ନାଇଁ ତାର କାମ। ଇଆଡ଼େ ରନ୍ଧା ବଢ଼ା ଚାଲିଛେ ଆମର ଦି ମାଝିକର। ଆଜି କାଣା ହଉଛେ ଆଇଟମ୍?
ଆଳୁ ଭଜା।
ଆଲୁ ଭଜା ହଉଛେ, ଆଲୁ ଭଜା ଚାଲିଛେ।
ଆଲୁ ଭଜା।
ଆଲୁ ଭଜା। ଏବେ 1 ବାଜିଲାନ, ଖାନା ପିନା ଟାଇମ୍ ହେଲାନ, ଖାଇସାରମା ହେଲେ କି ଖାଇମା। ଆଉ ଡ୍ୟୁଟିରୁ ପଳେଇ ଆସିଲିନ। ବାହାରେ ବି କେହି ନାହିଁ, ସବୁ ଘରେ ଘର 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 ମାନେ ଅଛନ୍। ଆଉ ତ ସାମାନ ଦ୍ୱିପହରେ ଉଠିକିରି ଫେରି ଜଲ୍ଦି ଡ୍ୟୁଟି କାମ କଲେ ଯାଇକିରି। ଏଟା ହଉଛି ଆମର ମହାପ୍ରଭୁ କୁଠି, ପୂଜା ପୂଜି ସକାଳୁ ହେଇଯାଏସି ସବୁଦିନ। ଆଉ ସେ ୟୁଟ୍ୟୁବ ଦେଖୁଛି। ତ ଏଇଟା ଏତେ ବେଲ ହେଲାନ ଅଫ୍ ନାଇଁ ହବାର୍ କେ ତାର ଅଟୋ ଅଫ୍ ଦେଇଛେ, ବାକି ଅଟୋ ଅଫ୍ ହେବାର୍ ନାଇଁ ସେଟା। ତାକର କିଛି ଗ୍ୟାରେଣ୍ଟି ନାଇଁ ଥାଏ। ଅଟୋ ଅଫ୍ କେତେ ବେଲ ଲାଗୁଛି, 4 ମିନିଟ୍ 5 ମିନିଟ୍ ହେଲାନ ଅଫ୍ ନାଇଁ ହବାର୍ କେ। ଏଇଟା ଅଫ୍ ମିନିଟେରେ ଅଫ୍ ହେଇଯିବା କଥା, 5 ମିନିଟ୍ ହେଇଗଲାନ, ଏଟା ଅଫ୍ ନାଇଁ ହବାର୍ କେ। ବହୁତ ଛୋଟଟେ ଅଛି, ବହୁତ ମାନେ ଘରେ ତାମାନେ କିଛି କିଛି କାମ ଧାମ କରବାର୍ ଲାଗି, ଛୋଟିଆ ମୋଟିଆ ସ୍କେଲ୍ ଓଜନ ବଜନ କରବାର୍ ଲାଗି ଏଇଟା ଠିକ୍ ହେ, ନହେଲେ ହେତ୍କି ବି ଇଏ ନୁହେଁ ସେ। ଦେଖମା। ବରି ପକା ଚାଲିଛେ, ଆର୍ ଇନ ବରି ପକଉଛନ୍ ଦି ଶାଶୁ ଦି ମା ଆଜି ବରି ହିଟଉଛନ୍। ଏଇଟା ଆମର ବରି, କଖାର ବରି।
କଖାରୁ ନାଇଁ ଗୋ, ଫୁଲବରି।
ଫୁଲବରି ଏଇଟା।
ଏଇଟା ଫୁଲବରି, ସେଇଟା କାଲି କଖାର ବରି ପକା ହେବ।
ଏଇଟା ଫୁଲବରି, କାଲ କଖାର ବରି ପକାଲ, ପକାବ ହେଟା। ଏଇଟା ବର୍ଷା ଅଛି, ଏଇଟା କଖାର।
ଭଞ୍ଜି ବଲ।
କଖାର ରେତୁଛନ୍।
ଏଇଟା ଟିକେ ଦେଖେଇ।
ଆମର ଭାଞ୍ଜି ଛୁଆ ଏଇଟା। ହାଏ କହିଦିଅ, ହାଏ କହିଦିଅ, ଏନ୍ତା କର। ସିଆଡ଼େ ପାୟଲ ପଢୁଛେ ଆଗେ ଘର ଭିତରେ, ପିୟୁଷ ଯାଇଛି ଟ୍ୟୁସନ୍। ଏଇଟା କାଲକେ ହେଟା କଖାରଟା କାଲକେ ବରି ପକାବେ, ଆର୍ ଇଟା ଆଜିକା ବରି ପକା ହେଇଛି। ଏଇଟା ଆଜି ପକା ହେଇଥିଲା ନାଇଁ? ଆଜି ପକା ହେଇଥିଲା, ଦିନେ ଶୁଖିଗଲା।
ହୁଁ, ଫୁଲ ବରି ଦିନେ ଦିନେ ଶୁଖିଯିବ।
ଏଇଟା କାଣା ବିକମା କି ଖାଇମା?
ଖାଇବାର୍ ଲାଗି ଏଇଟା।
ବିକବାର୍ ଲାଗି ନା କରି?
ନାଇଁ। ବିକବାର୍ ଲାଗି ମାନେ କହିଛନ୍ କି ଯେ ପକାମା।
ଏ ତ ବରି ପକା ତ ସଭେ ଜାନିଛନ୍, ଆରୁ କାଣା ଆମର ସମ୍ବଲପୁରିଆ ଓଡ଼ିଆ ମାନେ ତ ସମସ୍ତେ ବରି ପକା ଜାନିଛନ୍, ନାହେଲେ ବରି କେନ୍ତି ପକାସନ୍ ବି ଦେଖେଇ ଦେତୁଁ ଯେ, ହେଟା ତ ସଭେ ଜାନିଛନ୍ ବରି ପକା, ଆରୁ କାଣା ଦେଖାମା? ହେଁ?
ହେ ମାଏ ଝି ପହାରି ଲତା ଘିଚି ଯିବା ନାଇଁ।
କିଏ?
କିଏ ଜାନଲା? ତାର କଥା, ସେ କେନ୍ତା କରବା, କାଣା କରବା ଯେ ଆମେ କେନ୍ତା ଜାନମୁ? ଏଇଟା ଆମର ଛୁଆମାନେ ବି ନୁହେଁ ଆସନ୍, ଛୁଆମାନେ ଖେଲୁଥିଲେ ବି ହେସି। ନାଇଁ ନା, ଆଜି ଉଠେ କେହି। ଏଇଟା ହଉଛି ଆମର ଭଡ଼ା ଘର, ଦେଖୁନ୍, ଏଇଟା ଭଡ଼ା ଘର। ଏ ଘରେ ଆମେ ରହୁଛୁଁ 15-20 ବର୍ଷ ହେଲାନ। ଆଉ ବରି ପକା ଟିକେ ଦେଖେଇ ଦିଅ, ବରି ହେଇଥିଲା। ତମର ବରି ହେଇଥିଲା।
ବରି ପକା ହେଇ ସାରିଲାନ, ଏଟା ହଉଛି।
ଏଟା କଖାର କୁରା, କଖାର କୁରା, ଏଟା କଖାର କୁରୁଛନ୍। ତମର ନାଁ କାଣା କହିଦିଅ, କହିଦିଅ ତମର ନାଁ କହ।
ପୂଜା।
ପୂଜା। କାଣା ଖାଲି ପୂଜା?
ପୂଜା ପ୍ରଧାନ।
ପ୍ରଧାନ ଯେ କହିଲେ।
ପୂଜା ପ୍ରଧାନ। କେତେ ପଢୁଛ?
ପ୍ରଧାନ।
ନେହା ପ୍ରଧାନ, ଫେରି ପୂଜା ପ୍ରଧାନ ବି ଯୁଡ଼େ ନା? ହେଁ?
ତୋର ବାପା ନା କାଣା, ତୋର ମା ନା କାଣା କହି।
ଭଲ୍ କରି କଲେ ସିନା।
ଭଲ୍ କରି ବସି କହ।
ତୋର ମା ନା କାଣା?
ସରପତି।
ସରପତି କି ସରସ୍ୱତୀ? ସରପତି ପରେ। ତାଙ୍କର ମା ନା ପରେ ସରପତି। ସରସ୍ୱତୀ।
ଆର୍ ତୋର ବାପା ନା?
ତମ ବାପା ନା କହ।
ବାପା ନା ରଞ୍ଜନ।
ରଞ୍ଜନ କାଣା?
ପ୍ରଧାନ।
ପ୍ରଧାନ।
ରଞ୍ଜନ ପ୍ରଧାନ।
ରଞ୍ଜନ ପ୍ରଧାନ। ଆର୍ ତୁମର ଭାଇ ନା?
ରାଜୀବ ଲୋଚନ ପ୍ରଧାନ। ଆଉ ଘରେ
ରାଜୀବ ଲୋଚନ ପ୍ରଧାନ ନାଇଁ?
ଘରେ ଆଉ ମୁଇଁ ରାଶି।
ଏମନା ଆସି।
ଏମନା ଆସି।
କାଁ କରି? କାଁ କରି?
କାଁ କରି? ମୋର ଭାଇ ମୋ ନାଁ ପୂଜା, ମୋ ନାଁ ସ୍ନେହା।
ତମର ନାଁ ପୂଜା ବି ଆର୍ ସ୍ନେହା ବି?
ହଁ।
କାଁ ବୋଲି ଡାକସନ୍ ତମକୁ?
ଆଉ ଏମ୍ ନାଇନି ସ୍କୁଲ ଆଇନି କାଣା କି?
କାଣା କି କହ?
ରାଜୀବ।
ରାଜୀବ ବୋଲସନ୍। କେତେ ପଢଲ ନା ତମେ? ଏକ ପଢିଛ, ଦି ପଢିଛ? କେତେ ଏଟା କେତେ?
କହିଦେ କେନ୍ କ୍ଲାସ୍ ପଢୁଛୁ?
ଦୁଇ। କେତେ କହ?
ଦୁଇ।
ଦୁଇ। କେନ୍ ସ୍କୁଲ ପଢିଛ?
କେନ୍ ବିଦ୍ୟାଳୟ କହିଦେ।
ବିଦ୍ୟାଳୟ ମମତାନଗର ସ୍କୁଲ। ବିଦ୍ୟାଳୟ ମମତାନଗର ଲା।
ବିଦ୍ୟାନଗର ମହତାବ ନଗର କାଣା? ବିଦ୍ୟାଳୟ ମହତାବ ନଗର।
ବିଦ୍ୟାଳୟ ମମତାନଗର।
କାଁ?
ତ ଦେଖ, ପିଟୁଛୁ ଏକା ଠିକ ହିସାବେ ପିଟ ବସି ତାର।
ଚୁପ୍।
ହେ ବଢିଆ କରସି ତାକେ ଆଣିଲେ ଦିନେ କରତା। ଓଡ଼ା କହିସି କଥା।
ମଦ ପାନି ପିଇ କରି ଇଟା ଗୋଟେ କାଁ ରକମ କରୁଛୁ।
ତମ ଝିଅ ଚାହା ଦେଲା କି ନି? ଚାହା।
ହଁ।
ଆଉ କାଣା ଚା ପିଇଲ ଖାଲି?
ହଁ।
ଆର୍ କାଣା?
ବିସ୍କୁଟ ବି ଖାଇଲି।
ବିସ୍କୁଟ ବି ଖାଇଲ?
ଆଉ ସେଇଟା ବି ଖାଇଲି।
କାଣା?
ମୋ ମାମା ଘିନି ଦେଇଥିଲା।
କାଣା ଘିନି?
କାଣା ଘିନି ଦେଇଥିଲା? ପାପଡ଼।
ମୁଡ଼କୁ ପାପଡ଼।
ମୁଡ଼କୁ ମୁଡ଼କୁ।
ମୁଡ଼କୁ ଆର୍ ବିସ୍କୁଟ।
ମୁଡ଼କୁ ଉପରେ ବିସ୍କୁଟ ଦେଲା ଆଉ ଛାଥିଲା।
ହଁ।
ମୁଇଁ ମୁଡ଼କୁ ଖାଇଥିଲି।
ଏନ୍ତା ଆଉଥିବ ସବୁଦିନ?
ଖାଉଥିଲି।
ସବୁଦିନ ଆଉଥିବ? ହଁ।
ସବୁଦିନ ଆଉ ନାହିଁ, ଆଜିକା।
ଆଜିକା ଖାଲି ଆଇଛ?
କାଲିକା भी आएगा, और भी आएगा, ସକାଳେ भी आएगा।
ସବୁଦିନ 6 ବାଜିଲେ କି ମଶା।
ହଁ, ସବୁ ନା ଆମର ହେଲେ ବି ବସି।
ଆମର ଘରେ ବି 5:30 ହେଇଗଲା କି ନି ଖାଲି ମଶା ମଶା ମଶା। 5:30 ନୁ 6 ବଜେ ତ ଖାଲି ଅଧା ଘଣ୍ଟା ତ ଖାଲି ମଶା ବୋଲେ ଇଆଡ଼େ ଗୋଟେ ମଶା ଇ ଠାନେ ନାଇଁ।
ମୁରାରେ ଆଉ ଇଆଡ଼େ?
ବାକି ଆଡ଼େ ନାଇଁ। ବୋଲେ ଇଆଡ଼େ ଗୋଟେ ମଶା ଅଗରବତୀଟେ ଜଲେଇ ଦମା, ସବୁ ମଶା ଭାଗି ଯିବେ। କେନ ଲଗାମି?
ଏଇ ଭାଇ କବାଟ ତଲେ ଲଗା।
ବାଟ ତଳେ ମଶା ପଳେଇ ଯାଏସି।
ଅଧା ଘଣ୍ଟା ଖାଲି ମଶା ସେଟା ଫେରେ।
ଅଧା ଘଣ୍ଟା ନୁହେଁ, 1.5 ଘଣ୍ଟା।
ଇନକେ ଆଇବ ନାଇଁ।
ନହେଲେ ହାତ ପୁଡ଼ି ଯାଏବା।
ହାତ ପୁଡ଼ିଯିବା। ଆଜି ଆମର ଟୋକା ଆସିଗଲା ଟ୍ୟୁସନରୁ। ଆସୁନ୍ ସାର୍ ପାନି ପିଇଲାନ ଆଜି। କେତେ ସୁସା ହେଇଥିଲା ଯେ। ଟ୍ୟୁସନ ପାନି ନାଇଁ ଜାଣ ମତେ ତ? ବୋତଲ ଦିନ ନେଇକିରି ଯାତୁ କି ନି? ଏ ବୁଆ, କେତେ ସୁସା ହେଉଥିଲା ଆଜି। ଦୌଡ଼ି ଦୌଡ଼ି ଆଇଲୁ। ସାଇକେଲ କାଇଁ ନାଇଁ ନି? ସାଇକେଲ ନାଇଁ ନେ, ପଢି ଯାଇଥିଲା। ଟ୍ୟୁସନ ଯାଇଥିଲା ତ।
ନାଇଁ, ବାହାରେ ରଖବାଲେ କହିସନ୍ କି
ନାଇଁ ନାଇଁ ତ ସାଇକେଲ ଘେଚଡ଼ ଘେଚଡ଼ କରି ଯାଇଥିଲେ ନା ନେବାର୍ କି?
ନାଇଁ ଗୋ, ବାହାରେ ମ୍ୟାଡମ ମନା କରିଛନ୍।
ହଉ, ପଢିକିରି ଆଇଲା। ଆଜି 3:30 ବଜେ ନୁ, 3 ବଜେ ନୁ ଯାଇଥିଲା ପଢି।
ମୋବାଇଲ ଦେଖିମି।